ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ଇମ୍ରାନ ଖାନଙ୍କ ଗିରଫ ଘଟଣା ଏବେ ସବୁ ସ୍ଥାନରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ଅନୁସାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଜେଲରୁ ମୁକ୍ତ ହୋଇଛନ୍ତି ଇମ୍ରାନ। ପାକିସ୍ତାନ ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇ ତୁରନ୍ତ ତାଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାପରେ ହିଁ ଇମ୍ରାନଙ୍କୁ ତୁରନ୍ତ ଜେଲରୁ ମୁକ୍ତ କରିଦିଆଯାଇଥିଲା। ମାତ୍ର ଏହାପରେ ଇମ୍ରାନଙ୍କୁ ଘରକୁ ଯିବାକୁ ଅନୁମତି ଦେଇନଥିଲା କୋର୍ଟ। ଇସଲାମାବାଦ କୋର୍ଟରେ ଇମ୍ରାନଙ୍କୁ ହାଜର ହେବାକୁ ଥିବାରୁ ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତାଙ୍କୁ ପୋଲିସ ଗେଷ୍ଟ ହାଉସକୁ ପଠାଇ ଦିଆଯାଇଥିଲା। ଇମ୍ରାନଙ୍କୁ ପୂର୍ବରୁ ଅନ୍ୟ ମାମଲାରେ ଯେମିତି ଗିରଫ କରାନଯାଉ, ସେଥିପାଇଁ ସୁପ୍ରିମକୋର୍ଟ ତାଙ୍କୁ ନିଜ ହେଫାଜତରେ ରଖିଥିଲା। ତେବେ ସେଠାରେ ପରିବାର ଲୋକଙ୍କ ସହିତ ତାଙ୍କୁ 10 ଜଣଙ୍କୁ ସାକ୍ଷାତ କରିବାକୁ ଅନୁମତି ମିଳିଥିଲା। ଆଜି ଇସଲାମାବାଦ କୋର୍ଟରେ ଇମ୍ରାନ ଖାନ ଅଲକାଦରି ଟ୍ରଷ୍ଟ ମାମଲାରେ ହାଜର ହେବେ। ସେପଟେ ପାକ୍ ଗୃହମନ୍ତ୍ରୀ ରାଣା ସନାଉଲ୍ଲା କହିଛନ୍ତି, ମେ 12ରେ ହାଇକୋର୍ଟରୁ ଇମ୍ରାନଙ୍କୁ ଜାମିନ ନ ମିଳିଲେ ତାଙ୍କୁ ପୁଣି ଗିରଫ କରାଯିବ, ତାଙ୍କୁ ଛଡ଼ାଯିବ ନାହିଁ। ସତ ପାକିସ୍ତାନ ଲୋକଙ୍କ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ପାକିସ୍ତାନ ଗୃହମନ୍ତ୍ରୀ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।